ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ ତାହାର ଏକ ତାଲିକା ପ୍ରସ୍ତୁତ କରିଥିବ। ଆସ ଆଜି ଆମେ ସ୍ଥାନୀୟ ମାନ ବିଷୟରେ ଜାଣିବା।
ହାଲୋ ପିଲାମାନେ, ଆଜି ଆମେ ବଡ଼କୁଆ ଦାଦାଙ୍କ ମଜାଳିଆ ଗପଗୁଡ଼ିକ ଶୁଣିବା ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ବିସ୍ତାରିତ ରୂପ ବିଷୟରେ ଜାଣିବା।
ଆରେ ବା, ଚନ୍ଦା ଆଉ ଗୋଲୁ ପାଣ୍ଡା ବି ଆମ ସହ ଦାଦାଙ୍କ ଘରକୁ ଗପ ଶୁଣିବାକୁ ଆସିଛନ୍ତି। ପ୍ରଥମ ଗପର ନାଁ ହେଉଛି ବଇଁଶୀବାଲା।
ବହୁତ ସମୟ ପୂର୍ବରୁ ଯେତେବେଳେ ଶେର ଖାନର ଜେଜେ ରାଜା ଥିଲେ, ହଠାତ୍ ତାଙ୍କ ରାଜ୍ୟକୁ ବହୁତ ଗୁଡ଼ିଏ ମୂଷା ଆସିଯାଇଥିଲେ।
ମୂଷାମାନେ ପୁରା ରାଜ୍ୟରେ ଆତଙ୍କ ଖେଳଉଥିଲେ। ଗାଁରେ ଥିବା ଘରମାନଙ୍କୁ ଯାଇ ଲୁଚିକି ସବୁ ଖାଦ୍ୟ ଖାଇଦଉଥିଲେ। ରାଜା ଗାଁରେ ଘୋଷଣା କରିଦେଲେ କି ଯିଏ କେହି ସେଇ ମୂଷାମାନଙ୍କୁ ଗାଁରୁ ବାହାର କରିପାରିବ, ତାକୁ ପୁରସ୍କାର ଦିଆଯିବ।
ସବୁଠୁ ପ୍ରଥମେ ଗୋଲୁର ଜେଜେ ଚେଷ୍ଟା କଲେ।
ସେ ଗୋଟିଏ ଘରକୁ ଲଡୁରେ ଭରିଦେଲେ ଆଉ କବାଟ ଖୋଲା ଛାଡ଼ିଦେଲେ। ସେ ଭାବିଲେ କି ମୂଷା ରାତିରେ ଘରକୁ ଆସିବେ ଆଉ ସେ ତାଙ୍କୁ ତୁରନ୍ତ ବନ୍ଦ କରିଦେବେ। ଯେମିତି ସେ ଭାବିଥିଲେ ଠିକ୍ ସେମିତି ହେଲା। ମୂଷା ଘରକୁ ଆସିଲେ ଆଉ ସେ କବାଟ ବନ୍ଦ କରିଦେଲେ। ପରଦିନ ସକାଳେ ଯେତେବେଳେ ମୂଷାମାନେ ବେହୋସ ଥିଲେ ଆଉ ସେମାନଙ୍କୁ ଗଣାଗଲା, ସେତେବେଳେ ଜଣାପଡ଼ିଲା ମୋଟ 78 ମୂଷା ଧରାପଡ଼ିଛନ୍ତି। ତେବେ ପିଲାମାନେ, ତୁମର ମନେ ଅଛି କି ଆମେ ଦ୍ୱିତୀୟ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଶିଖିଥିଲେ? ଆସ ଆମେ ଦେଖିବା ଯେ 78 ସଂଖ୍ୟାକୁ ଆମେ କିପରି ଲେଖିପାରିବା। ଆମେ 78କୁ ଏହିଭଳି ଦୁଇ ଭାଗରେ ବିସ୍ତାର କରି ଲେଖିପାରିବା। 70 ଯୁକ୍ତ 8।
ଅନେକ ଲୋକ ଗୋଲୁ ପାଣ୍ଡାର ଜେଜେବାପାଙ୍କ ପରେ ମୂଷାଙ୍କୁ ଧରିବାକୁ ଚେଷ୍ଟା କଲେ।
ଆଉ ସେମାନେ ଧରିଥିବା ମୂଷାଙ୍କ ସଂଖ୍ୟା ଏହି ତାଲିକାରେ ଲେଖାଯାଇଛି। ତେବେ ତମେମାନେ କ'ଣ ଦୁଇ ଅଙ୍କ ସଂଖ୍ୟାଗୁଡ଼ିକୁ ବିସ୍ତାର କରି ଲେଖିବାର ବିଧିର ଉପଯୋଗ କରି ଖାଲି ସ୍ଥାନକୁ ପୂରଣ କରିପାରିବ କି? ସମସ୍ତଙ୍କ ଚେଷ୍ଟା ପରେ ଏବେ ବି ରାଜ୍ୟରେ ଅନେକ ମୂଷା ଥିଲେ। ଶେଷରେ ଦିନେ ଗାଁକୁ ବନି ଠେକୁଆ ବଇଁଶୀବାଲା ଆସିଲା। ସେ ନିଜର ବଇଁଶୀ ବଜେଇ ପୁରା ଗାଁରେ ବୁଲିବାକୁ ଲାଗିଲା। ତା ବଇଁଶୀର ମିଠା ସ୍ୱର ଶୁଣି ମୂଷାମାନେ ତା ପଛେ ପଛେ ଚାଲିବାକୁ ଲାଗିଲେ। ସବୁ ମୂଷା ତା ପଛରେ ଏକାଠି ହୋଇ ଚାଲିଲେ। ସେ ତାର ବଇଁଶୀ ବଜେଇ ଚାଲିଲା ଆଉ ମୂଷାମାନଙ୍କୁ ସଫଳତାର ସହ ଗାଁରୁ ବାହାରକୁ ନେଇଗଲା। ରାଜା ଖୁସି ହେଇଗଲେ ଆଉ ସେ ବନିକୁ ପୁରସ୍କାରରେ 625 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ନିଶ୍ଚିତ କଲେ। କିନ୍ତୁ ରାଜା ସ୍ୱର୍ଣ୍ଣ ମୁଦ୍ରା ଦେବା ପୂର୍ବରୁ ପ୍ରଥମେ ଏକ ସର୍ତ୍ତ ରଖିଲେ। ସେ ବନିକୁ 625କୁ ବିସ୍ତାରିତ ରୂପରେ କହିବାକୁ କହିଲେ। ଆସନ୍ତୁ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ ବିସ୍ତାରିତ ରୂପରେ କେମିତି ଲେଖିପାରିବା। ଚାଲନ୍ତୁ, 625 ଆମେ ଲେଖିବା ପାଇଁ ଆମେ 600ରୁ ଆରମ୍ଭ କରିବା। କ'ଣ ତମେମାନେ କହିପାରିବ କି 600ରେ 1 ଯୋଡ଼ିଲେ ଆମକୁ କେତେ ମିଳିବ? ହଁ, ଠିକ୍ କହିଲ ତମେମାନେ, ଆମକୁ 601 ମିଳିବ। ଏମିତି 600ରେ 2 ଯୋଡ଼ିଲେ ଆମକୁ 602 ମିଳିବ, ଆଉ 3 ଯୋଡ଼ିଲେ 603 ମିଳିବ। ଠିକ୍ ସେହିପରି ଯଦି 25 ଯୋଡ଼ିବା ତାହେଲେ ଆମକୁ 625 ମିଳିବ। ଆଉ ଏକ ଶବ୍ଦରେ ଆମେ କହିପାରିବା କି 625 600ରୁ 25 ଅଙ୍କ ଆଗରେ ଅଛି। ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ କରିବା ପ୍ରକ୍ରିୟାକୁ ବ୍ୟବହାର କରି 25କୁ ଏଇଭଳି ମଧ୍ୟ ଲେଖିପାରିବା।
20 ଏବଂ ଆଉ 5।
ଏହି ପ୍ରକ୍ରିୟାକୁ ବିସ୍ତାରିତ ରୂପ ଅର୍ଥାତ୍ ଏକ୍ସପାଣ୍ଡେଡ୍ ଫର୍ମରେ ଲେଖିବା କୁହାଯାଏ। ବନି ବହୁତ ଲୋକପ୍ରିୟ ହେଇଗଲା ଆଉ ସେ ନିଜର ବଇଁଶୀ ବଜେଇ ଗାଁ ଗାଁରେ ବୁଲିବାକୁ ଲାଗିଲା। ପରବର୍ତ୍ତୀ ଗାଁରେ ତାକୁ 801 ମୁଦ୍ରା ପୁରସ୍କାର ମିଳିଲା।
ତେବେ ଆପଣ କ'ଣ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିପାରିବେ? ଆସନ୍ତୁ ଆମେ ଏକା ସାଙ୍ଗେ ଲେଖିବା। 801। ଏହି ସଂଖ୍ୟା 800ରୁ ଏକ ଅଙ୍କ ଆଗରେ ଅଛି। ଏଥିପାଇଁ ଆମେ ଏହାକୁ 800 ଆଉ ଏକ ଯୋଡ଼ା ଏହିଭଳି ବିସ୍ତାରିତ ରୂପରେ ଲେଖିପାରିବା। ବନି ଗାଁ ଗାଁ ବୁଲି ଥକି ପଡ଼ିଲା। ସେ ଭାବିଲା କି ଏହି ଗାଁରେ ତାକୁ ଯାହା ପୁରସ୍କାର ମିଳିବ, ସେଥିରେ ସେ ଏକ ଛୋଟ ଘର କିଣି ବାକି ଜୀବନ ଆରାମରେ ରହିବ। ଶେଷ ଗାଁରୁ ସେ ସବୁ ମୂଷା ଘଉଡ଼ାଇ ଦେଲା ଆଉ ତାକୁ ପୁରସ୍କାର ଏତିକି ମୁଦ୍ରା ମିଳିଲା। ତମେ କ'ଣ କହିପାରିବ କି ଏହା କେଉଁ ସଂଖ୍ୟାର ବିସ୍ତାରିତ ରୂପ? ଏହା କହିବା ବହୁତ ସହଜ ଅଟେ। ପ୍ରଥମେ ଆମେ 70 ଆଉ 8 ଯୋଡ଼ିଲେ, ଏହା ହେଇଗଲା 78। ଆମେ ଜାଣିଛେ 400ରେ 78 ଯୋଡ଼ିଲେ 478 ହେଇଥାଏ। ଏହିଭଳି ଆମେ ସଂଖ୍ୟାକୁ ତାହାର ବିସ୍ତାରିତ ରୂପରେ ଚିହ୍ନି ପାରିବା। ବନି ନିଜର ଏକ ଛୋଟ ଘର କିଣିଲା ଆଉ ସେ ଏଥିରେ ଖୁସି ଖୁସି ରହିବାରେ ଲାଗିଲା। ପିଲାମାନେ, ଏହି ପାଠରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା ଶିଖିଲେ। ଆଉ ପରବର୍ତ୍ତୀ ଭିଡିଓରେ ଅଲଗା ଅଲଗା ସଂଖ୍ୟା ଗୁଡ଼ିକର ମଜା ମଜା ରୂପ ଦେଖିବା।
ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି 10ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନକୁ ଖାତାରେ ସାରଣୀ ତିଆରି କରି ଲେଖ। ଦ୍ୱିତୀୟ କାର୍ଯ୍ୟଟି ହେଉଛି 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ହୋଇପାରିବ ତିଆରି କର। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।